ଆରିୟନ ମାଇନିଂ ଏବଂ ଟ୍ରେଡିଂ କର୍ପୋରେସନ କୋଇଡ଼ାସ୍ଥିତ ନାରଣପୋଷି ଖଣି 1945 ମସିହାରେ ଉତ୍ପାଦନ ଆରମ୍ଭ ହୋଇଥିଲା। ସ୍ୱାଧୀନୋତ୍ତର ଭାରତବର୍ଷରେ କୋରଡ଼ା ଅଞ୍ଚଳର ଏହା ସର୍ବପୁରାତନ ଖଣି। ଏହାର ଖଣି ସମ୍ପ୍ରସାରଣ ଓ ଉତ୍ପାଦନ ବୃଦ୍ଧି ନିମନ୍ତେ 15 ତାରିଖ କାଶିରାଠାରେ ଏକ ଜନଶୁଣାନି କାର୍ଯ୍ୟକ୍ରମରେ ପରିବେଶ ବିଭାଗ ଅନୁମୋଦନ ସଭାରେ ଏଡିଏମ୍ ଭାସ୍କର ଚନ୍ଦ୍ର ତୁରୁକ ଓ ରାଉରକେଲା ଆଞ୍ଚଳିକ ପରିବେଶ ବୈଜ୍ଞାନିକ ହେମେନ୍ଦ୍ର ନାୟକ ଉପସ୍ଥିତ ଥିଲେ। ତେବେ ଏନେଇ ଆରିୟନ ଖଣିକୁ ସ୍ୱୀକୃତି ଦେଇଛନ୍ତି ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ନର୍ଲା ଏମରାମପୁର କର୍ଲାମୁଣ୍ଡାଠାରେ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି ମା ଦୁର୍ଗାଙ୍କର ଭସାଣୀ ଯାତ୍ରା। ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ବିରାଟ ପଟୁଆରରେ ସହର ପରିକ୍ରମା କରି ଭସାଣୀ କରାଯାଇଥିଲା। ଛୋଟ ଗାଁ ହୋଇଥିବାରୁ ମାଙ୍କ ପୂଜା ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଥିଲା।
ଆଉ ଆମର ତ 1997 ମସିହାରୁ ଏଇ ପୂଜା ଚାଲିଛେ। ଏଇଟା ଆଜି ଆମର 4 ଦିନ ହେଇକରି ଆମର ପୂଜା ଆରମ୍ଭ ହେଇଥିଲା। ଆଜି ଆମର ହେଉଛି ଭସାଣି ଯାତ୍ରା। ମାକେ ଆଜି ବିଦାୟ ଦେବାରୁ ବହୁତ ଦୁଃଖ ଲାଗୁଛେ ସମସ୍ତକେ। ଏନ୍ତା ଗୋଟେ ପରମ୍ପରା ଯେ ତାର ମାନେ ପ୍ରତ୍ୟେକ ବର୍ଷ ଆସୁଥାଉ ଆମର ପଡ଼ାର ଲାଗି।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଧୁମାଭଟାଠାରେ କ୍ଷତ୍ରିୟ ଯୁବମଞ୍ଚ ଧୁମାଭଟା ତରଫରୁ ବିଜୟ ଦଶମୀ ଉପଲକ୍ଷେ ଖଣ୍ଡଯାତ୍ରା ଅନୁଷ୍ଠିତ ହୋଇଥିଲା। କ୍ଷତ୍ରିୟ ସମାଜର ଶତାଧିକ ମହିଳା ପୁରୁଷ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଧୁମାଭଟା ବସ୍ତି ପରିକ୍ରମା କରିବା ସହ ଖଣ୍ଡଯାତ୍ରାରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ କ୍ଷତ୍ରିୟ ଯୁବମଞ୍ଚ ସଭାପତି ସୀତାରାମ କରଣ, କୋଶଳ ଯୁବକ ମଞ୍ଚ ସଭାପତି ବନମାলী ନାୟକ, ମୃତ୍ୟୁଞ୍ଜୟ ବୁଡ଼େକ, ଲମ୍ବୋଦର ନାୟକ, ନାରାୟଣ ବୁଡ଼େକ ପ୍ରମୁଖ ଉପସ୍ଥିତ ଥିଲେ।
ଉଦ୍ଦେଶ୍ୟଟା ଏଇଟା ଯେ ଆମର ସମସ୍ତ ଯୁବପିଢ଼ି ଯେତେ ଆମ ପାଖ ଆଖ ଅଞ୍ଚଳରେ ଯେତେ କ୍ଷତ୍ରିୟ ପରିବାର ଅଛନ୍ ଏବଂ ଗାଁରେ ଯେତେ କ୍ଷତ୍ରିୟ ପରିବାର ଅଛନ୍, ସମସ୍ତଙ୍କୁ ଏକତ୍ରୀକରଣ କରି କରି ଆମର ସମାଜରୁ କେନ୍ତା କରି କୁସଂସ୍କାରକେ ଦୂର କରି ହେବା, ଆମର ସମାଜର ଅର୍ଥନୀତି କେନ୍ତା କରି ବିକାଶ କରି ହେବା, ତାର ସଙ୍ଗେ ସଙ୍ଗେ ଆଉ ଗାଁର ବିକାଶ କରି ହେବା, ସେ ଲକ୍ଷ୍ୟ ନେଇକରି ଆମର ଏଇ ଅନୁଷ୍ଠାନଟା ତିଆରି ହେଇଛି।
ପାଲଲହଡ଼ାରେ ପାଣିରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ସାଙ୍ଗମାନଙ୍କ ସହିତ ଭୋଜି କରିବାକୁ ଯାଇ ନଦୀରେ ଗାଧୋଇବାକୁ ଯିବା ସମୟରେ ପାଣିରେ ବୁଡ଼ି ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପାରାଦୀପ ଅଠରବାଙ୍କି ପୋଲ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଗୋଟିଏ ଗାଡ଼ିର ଡ୍ରାଇଭର ପୃଥ୍ୱୀରାଜ ମହାନ୍ତି ଗାଡ଼ି ଭିତରେ ଏକ ଘଣ୍ଟା ଫସି ରହିଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ପୃଥ୍ୱୀରାଜଙ୍କୁ ଉଦ୍ଧାର କରିଥିଲେ। ତାଙ୍କୁ ପ୍ରଥମେ ଅଠରବାଙ୍କି ଚିକିତ୍ସାଳୟ ଓ ପରେ କଟକ ନିଆଯାଇଛି। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଜେ ଡେଙ୍ଗାପଦର ଗ୍ରାମର ପୋଖରୀ ହିଡ଼ସାହିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜେ ଡେଙ୍ଗାପଦର ଗ୍ରାମର ଲକ୍ଷ୍ମୀ ଭୂୟାଁ ନିଖୋଜ ଥିବା ନେଇ ପୋଲସରା ଥାନାରେ କବି ସୂର୍ଯ୍ୟନଗର ଥାନା ଖୋଜାପଲ୍ଲୀ ଗ୍ରାମର ଲକ୍ଷ୍ମୀଙ୍କ ଭାଇ ସୂର୍ଯ୍ୟ ଦଳେଇ ଶୁକ୍ରବାର ଲିଖିତ ଅଭିଯୋଗ କରିଥିଲେ। ଶନିବାର ଲକ୍ଷ୍ମୀ ଭୂୟାଁଙ୍କର ଗଳିତ ଶବକୁ ନିଜ ଘର ସାମ୍ନାରେ ଥିବା ପୋଖରୀ ମଧ୍ୟରୁ ଭାସୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ, ଏସ୍ଆଇ ମମତା ସାମନ୍ତରା, ଆରତୀ ଧର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି ଏବଂ ମୃତକ ଲକ୍ଷ୍ମୀଙ୍କର ସ୍ୱାମୀ ଶାଶୁଙ୍କୁ ପୋଲିସ ଅଟକ ରଖି ଜେରା ଚଲାଇଛି। ଶବ ବ୍ୟବଚ୍ଛେଦର ରିପୋର୍ଟକୁ ଆଧାର କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଦେଖନ୍ତୁ, ଏଇ ଯୋଉ ଝିଅଟି ମରିଛି, ତାର ଭାଇ ଗତକାଲି ସନ୍ଧ୍ୟାରେ ଯାଇ ଗୋଟେ ରିପୋର୍ଟ ଦେଇଥିଲା। ତାର ଭଉଣୀ ଭିଣେଇ ଗଣ୍ଡଗୋଳ ହେଇକି ସେ ତାର ଭଉଣୀ ନାହିଁ ବୋଲି ଗୋଟେ ମିସିଂ ରିପୋର୍ଟ ଦେଇଥିଲା। ଏ ବାବଦରେ ପୋଲସରା ଥାନାର 18 ନମ୍ବର ମିସିଂ ରିପୋର୍ଟର କେସ୍ ହେଇଥିଲା ଗୋଟେ। ତାପରେ ଆଜି ଆମେ ସକାଳୁ ଆସିକି ଏଠି ଇନକ୍ୱାରି କରୁଥିବା ସମୟରେ ହଠାତ୍ ସେ ପୋଖରୀରୁ ବାହାରିଲା ତାର ଡେଡ୍ ବଡି। ବର୍ତ୍ତମାନ ଇନକ୍ୱାରି ଚାଲିଛି, ପୋଷ୍ଟମର୍ଟମ ହେଲା ପରେ ଜଣାପଡ଼ିବ କ'ଣ।